ଆସନ୍ତା ୧୭ ତାରିଖରେ ସ୍ନାନ ପୂର୍ଣ୍ଣିମା। ତା ପୂର୍ବରୁ ପୁରୀ ଭୁବନେଶ୍ୱର ରାସ୍ତା ମରାମତି କରିବା ପାଇଁ ଏନ୍ଏଚ୍ଏଆଇଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ। ହେଲେ ଏବେ ବି ମନ୍ଥର ଗତିରେ ଚାଲିଛି କାମ। ଅନେକ ରାସ୍ତା ଏବେ ବି ପାଲଟିଛି ମରଣଯନ୍ତା।
ଆଗକୁ ସ୍ନାନ ପୂର୍ଣ୍ଣିମା, ତା ପୂର୍ବରୁ ସଡ଼କ ମରାମତି କାମ ତ୍ବରାନ୍ବିତ ହେଉନାହିଁ। ଜିଲ୍ଲାର ପ୍ରମୁଖ ରାଜପଥଗୁଡ଼ିକ ବିପଦ ସଂକୁଳ ହୋଇପଡ଼ି ରହିଛି। ଟ୍ରାଫିକ୍ ଲାଇଟ୍, ହମ୍ପସ ଆଦିର ମରାମତି ହୋଇନାହିଁ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ଡିଭାଇଡର ସ୍ଥାନରେ ଥିବା ୨୫ଟି ସୁରକ୍ଷାବତୀକୁ ମଧ୍ୟ ସଜଡ଼ା ଯାଇନି। ସେପଟେ ଜୁନ୍ ୧୫ ସୁଦ୍ଧା କ'ଣ ମରାମତି କରାଯାଇଛି, ସେ ନେଇ ଅଧିକାରୀମାନେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କୁ ରିପୋର୍ଟ ଦେବାକୁ କଡ଼ା ନିର୍ଦ୍ଦେଶ ରହିଛି।
ବିଦ୍ୟୁତ ଠାରୁ ଆରମ୍ଭ କରିକି ଜଳ ଯୋଗାଣ ଏବଂ ବିଭିନ୍ନ ପରିମଳ ବହୁତ ଖରାପ ଅବସ୍ଥାରେ ଥିଲା। ତା ଆସ୍ତେ ଆସ୍ତେ ରେଷ୍ଟୋରେସନ୍ ଷ୍ଟେଜ୍କୁ ଆସିଗଲାଣି ଏବଂ ଆଜିର କେମିତି ଭଲ ଭାବରେ ଆସନ୍ତା ରଥଯାତ୍ରା ଭଲ ଭାବରେ ହୋଇପାରିବ ଏବଂ ରାସ୍ତା ମରାମତି, ଗମନାଗମନ ସେ ବିଷୟରେ ସମସ୍ତ ଅଧିକାରୀମାନଙ୍କ ସାଙ୍ଗରେ ଡିସ୍କସନ୍ କରାଯାଇଛି ଏବଂ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଫୋନି ପରେ ଗମନାଗମନ ସ୍ୱାଭାବିକ ହୋଇଛି। ସହର ଭିତରେ ରାସ୍ତା ମରାମତି ପାଇଁ ପୂର୍ତ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ତ୍ତ ବିଭାଗର ରାସ୍ତା ଓ ଗୃହ ନିର୍ମାଣ ପକ୍ଷରୁ ପୁରୀରେ ୩ଟି ପ୍ରମୁଖ ରାସ୍ତା ମରାମତି କରାଯାଉଛି। ଭିଆଇପି ରୋଡ୍ରେ ପିଚୁ କାମ ଚାଲିଛି। ଏହାସହ ଫନିରେ ପୂର୍ତ୍ତ ବିଭାଗର ୧୪ କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ବେଳେ ସରକାରୀ କ୍ୱାର୍ଟର୍ସରେ ମରାମତି ଚାଲିଛି। ରଥଯାତ୍ରା ପୂର୍ବରୁ କାମ ସରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି ସହକାରୀ ନିର୍ବାହୀ ଯନ୍ତ୍ରୀ।
ଷ୍ଟେସନ କନେକ୍ଟେଡ୍ ଅଛି ୱିଥ୍ ପଞ୍ଚାୟତ, ୱିଥ୍ ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଡିଷ୍ଟ୍ରିକ୍ଟ। ରୋଡ କନେକ୍ଟିଭିଟିର କୋଇ ଇସ୍ୟୁ ନାହିଁ ଏଇ ଜିଲ୍ଲାରେ ଆଣ୍ଡ ସେଟା ଆମେ ୧୫ ତାରିଖ ପୂର୍ବରୁ କରିଦେଇଥିଲୁ। और कोई घर ପାଖରେ ଗଛ ପଡ଼ିକିରି ଅଛି और that is separate कोई ଇସ୍ୟୁ ହେଇପାରେ, ସେଟା ଟାଇମ୍ ବି ଲାଗିବ। ଟେଲିକମ୍ୟୁନିକେସନ୍ ବି ଅଲମୋଷ୍ଟ ରିଭାଇଭ୍ ହେଇଯାଇଛି, ରିଷ୍ଟୋର ହେଇଯାଇଛି।
ସୁଭାଷ ଛକ ପର୍ଯ୍ୟନ୍ତ ରାସ୍ତା କାମ ଚାଲିଛି, ପିଚୁ କାମ ଚାଲିଛି। ଦର୍ଜି ପୋଖରୀ ଯାଏଁ ସେଇଟା ମାଷ୍ଟିକ୍ ଆସଫାଲ୍ଟ ପଡ଼ିଗଲାଣି। ତାପରେ ଏବେ ଡିଭାଇଡର ଅପ୍ ଟୁ ପିକେଡ଼ିଆ ଛକ ଯାଏଁ ହେଇଗଲାଣି। ସୁଭାଷ ଛକରୁ ପିକେଡ଼ିଆ ଛକ ଡିଭାଇଡର ହେଇଗଲାଣି। ବିଟି କାମ ବି କିଛି ବାଟ ହେଇଯାଇଛି, 400 ମିଟର ଖଣ୍ଡେ। ଆଉ ରେଷ୍ଟ କାମଟା ରଥ ପୂର୍ବରୁ ସରିଯିବ, ପିଚୁ କାମ ସରିଯିବ।
ଜୁଲାଇ ୪ ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଯଦି କହିବା ତେବେ ଫୋନି ପାଇଁ ରଥଯାତ୍ରା ସବୁ ବିବାହ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ପୁରୀ ଜିଲ୍ଲାରେ ପୂର୍ତ୍ତ ବିଭାଗ ପକ୍ଷରୁ ଅନେକ ଗୁଡ଼ିଏ କାମ ବାକି ରହିଥିବା ବେଳେ ବର୍ଷା ଦିନ ପୂର୍ବରୁ କିଭଳି ସରିବ ସେ ନେଇ ଚିନ୍ତାରେ ଅଧିକାରୀମାନେ। ଅନ୍ୟପଟେ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କି ରଥଯାତ୍ରା ପୂର୍ବରୁ ସରିବ ସମସ୍ତ କାମ। ତେବେ ଦେଖାଯାଉ ଏହାକୁ କେତେ ଦୂର ଗୁରୁତ୍ୱ ସହ ନେଇ ପୂର୍ତ୍ତ ବିଭାଗ ପକ୍ଷରୁ କାମ ସରୁଛି ଏବଂ ଲୋକମାନେ ସେ ରାସ୍ତା ଦେଇ ଚଳପ୍ରଚଳ ହେଉଛନ୍ତି, ତାହାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।